ଆଜି ରାସ୍ତାରେ ଏମିତି କିଛି ହବ ବୋଲି ମୁଁ କେବେ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଫଟାଫଟ ବାହାରିଗଲି ମୋତିଗଞ୍ଜ କାଜୁ ଆଣିବା ପାଇଁ। ଫାଇନାଲି ମୁଁ ମୋତିଗଞ୍ଜରେ ପହଞ୍ଚି ଫଟାଫଟ କାଜୁ ନେଇକି ପଳେଇ ଆସିଲି। କାଜୁ ଦୋକାନରେ ଦେଇ ଦେଇକି ମୁଁ ଚୁଇଁକୁ ନେଇକି ପଳେଇ ଆସିଲି ହସ୍ପିଟାଲ। ଚୁଇଁର ଟିକେ ଦେହ ଖରାପ ଥିଲା। ତାପରେ ମୁଁ ଗାଡ଼ିରେ ତେଲ ପକେଇ ବାହାରିଥିଲି ଗାଁକୁ। ମୋ ଘଣ୍ଟାଟା ଟିକେ ବଡ଼ ଥିଲା ବୋଲି ମୁଁ ଏ ଭାଇଙ୍କ ପାଖକୁ ପଳେଇ ଆସିଲି ଘଣ୍ଟାଟା କାଟିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ମୋ ଘଣ୍ଟା ପୁରା ରେଡି। ମୁଁ ଆଉ ଡେରି ନକରି ଫଟାଫଟ ମାଡ଼ି ଚାଲିଲି ଗାଁକୁ। ଖରା ବି ବହୁତ ଜୋର କରୁଥିଲା। ବହୁତ ଲେଟ୍ ହେଲାଣି ବୋଲି ମୁଁ ଦାଣ୍ଡକାଳୀ ମାଙ୍କ ପାଖରେ ଟିକେ ଅଟକି ପାଇଲିନି। ଏମିତି ଖାଲି ଜୁହାର ହେଇକି ପଳେଇଗଲି। ମୁଁ ନଦୀକି ଆସି ପହଞ୍ଚି କିଛି ଏମିତି ଭିଡ଼ ଥିଲା ଏ ଜାଗାରେ। ମୁଁ ଗାଡ଼ି ସାଇଡରେ ରଖିଦେଇ ମୁଁ ଗଲି ସେ ଜାଗାରେ କିସ ହେଇଛି ଦେଖିବା ପାଇଁ। ଆଉ ଏଠି ଆସି ଦେଖେ ତ ଗୋଟେ ବାଇକକୁ ଇନୋଭା କାରଟେ କୁଟି ଦେଇଛି। ବାଇକରେ ସ୍ୱାମୀ ସ୍ତ୍ରୀ ଥିଲେ ଆଉ ଇନୋଭା କାରରେ ଗୋଟେ ଲୋକ ଥିଲା, ସେ ମଦ ପିଇ ଗାଡ଼ି ଚଲାଉଥିଲା। ଏଠି ସେ ଭାଇ ଜଣକ ଦେଖିପାରୁଥିବେ ବସିଛନ୍ତି ଆଉ ତାକୁ ଏତେ ଜୋର ମାରିଛନ୍ତି ଯେ ତା ଦେହ ସାରା ପୁରା ବ୍ଲଡ। ମାରିକି ଠିକ କରିଛନ୍ତି ନା ଭୁଲ କରିଛନ୍ତି, କମେଣ୍ଟରେ କୁହନ୍ତୁ। ସେ ଗାଡ଼ିର ନମ୍ବର ହେଉଛି OD 02 AW 6555। ଆଉ ସେ ଗାଡ଼ିର ସବୁ କାଚ ଗୁଡ଼ା ଚୁନା କରିଦେଇଛନ୍ତି। ଗାଁ ଲୋକ ସବୁ ମିଶିକି ସେ ଗାଡ଼ିକି ପୁଲ ତଳକୁ ପକେଇଦେଲେ। କେଜାଣେ ସେ ଗାଡ଼ି ମାଲିକକୁ କେମିତି ଫିଲ୍ ହଉଥିବ, କେତେ ବର୍ଷ ମେହନତ କଲା ପରେ ଏମିତି ଗୋଟେ ଗାଡ଼ି କରିଥିବ। ଛାଡ଼ ସେ କଥା। ତାପରେ ମୁଁ ସେଠୁ ଫଟାଫଟ ପଳେଇ ଆସିଲି। ବହୁତ ଜୋର ଶୀତ ବି ଲାଗିଲାଣି। ତାପରେ ମୋର ଦିଟା ସାଙ୍ଗ ପଳେଇ ଆସିଲେ ମତେ ବସ୍ ଷ୍ଟାଣ୍ଡକୁ ନେଇତେ। ମୁଁ ତ ବସରେ ଆସୁନି, ମୁଁ ସ୍କୁଟିରେ ଆସୁଛି। ମୁଁ ତାଙ୍କୁ କହିନଥିଲି କି ମୁଁ ସ୍କୁଟିରେ ଆସୁଛି, ମୁଁ କହିଥିଲି ବସରେ ଆସୁଛି। ଆମ ଗାଁ ପରେ ଥିବା ଗୋଟେ ଛୋଟିଆ ମାର୍କେଟକୁ ମୁଁ ଆସିଥିଲି। ସେ ମାର୍କେଟର ନାଁ ହଉଛି ସାରଡାଙ୍ଗ ମାର୍କେଟ। ଆସିଛି ମାନେ କିଛି ଗୋଟେ ନ ଖାଇ ନ ହବ କି? ତ ସେଥିପାଇଁ ମୁଁ ମଉସାଙ୍କୁ 12,000 ଅର୍ଡର ଦେଇଦେଲି। ମଉସାଙ୍କ ହସ ଦେଖିପାରୁଥିବେ, ପୁରା 1,40,000।
ତାହେଲେ ତୁ
ଯଦି ଆମ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ କୁହନ୍ତୁ, ଏ ମଉସାଙ୍କ ପାଖରୁ କିଏ କିଏ ଖାଇଛ? ଆଉ 12,000ଟା ବି ପୁରା ଲାଜବାବ ଲାଗୁଥିଲା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।
ବାବା।